ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରୁ ଅନୁଗୁଳବାସୀଙ୍କର, ଅନୁଗୁଳର ଜନସାଧାରଣଙ୍କର, ଗୁରୁଜନଙ୍କର, ଯୁବବନ୍ଧୁଙ୍କର, ଛାତ୍ରବନ୍ଧୁଙ୍କର, ମାତୃଶକ୍ତିଙ୍କର, ମା ମାଉସୀ, କୁନି କୁନି ପିଲାଙ୍କର, ଗରିବ ଜନସାଧାରଣଙ୍କର, ସମସ୍ତଙ୍କର ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରୁ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏ ନୂତନ ବର୍ଷ ତାଙ୍କ ଜୀବନରେ ଭଗବାନ ଏତେ ସୁଖ ଭରି ଦିଅନ୍ତୁ ଯେ ଦୁଃଖ କଷ୍ଟ ଭୁଲି ଏ ଅନୁଗୁଳର ଉନ୍ନତି ପାଇଁ, ଅନୁଗୁଳ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଗୋଟେ ପରିବାର ହେଇ ଆମେ ଆଗକୁ ବଢ଼ିବା ଏବଂ ଅନୁଗୁଳର ଉନ୍ନତି କଥା ଚିନ୍ତା କରିବା। ଏବଂ ଅନୁଗୁଳର ଉନ୍ନତି ହେଲେ ଆମ ସମସ୍ତଙ୍କର ଉନ୍ନତି ହେବ, ଗରିବ ଜନସାଧାରଣଙ୍କ ଉନ୍ନତି ହେବ। ଆଉ ଗୋଟିଏ ପଦେ ବି କହିବି ଯେ ଆମେ 2020, ବର୍ତ୍ତମାନ ସମସ୍ତେ 2020ରେ ନୂତନ ବର୍ଷରେ, ଇଂରାଜୀ ନୂତନ ବର୍ଷରେ ସମସ୍ତେ ସାମିଲ ହେଇଛନ୍ତି। ନୂତନ ବର୍ଷକୁ ସମସ୍ତେ ଗ୍ରହଣ କରିଛେ ଯେ ଆଗକୁ ଗୋଟେ ସୁନ୍ଦର ଭବିଷ୍ୟତ ହେବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ସାରା ଭାରତ ବର୍ଷରେ ମେକ୍ ଇନ୍ ଇଣ୍ଡିଆ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେଥିରେ ଆମେ ସମସ୍ତେ ସାମିଲ ହେବା ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛି ଯେ ଆମେ ଯେଉଁ ବିକାଶ ଧାରା ଚାଲିଛି ସାରା ଭାରତବର୍ଷରେ, ଆମେ ସମସ୍ତେ ସାମିଲ ହେବା, ସମସ୍ତେ ସମସ୍ତଙ୍କ ଦୁଃଖରେ ସମଦୁଃଖୀ ହେବା ଏବଂ ସମସ୍ତେ ଗୋଟେ ପରିବାର ହେଇ ଚଳିବା ବୋଲି ମୋର ଆଶା ଓ ବିଶ୍ୱାସ।